ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର 31 ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି ବର୍ଣ୍ଣନା। ଶ୍ରୀ ଭଗବାନ କହିଲେ, ହେ ମାତା, ଜୀବକୁ ଯେତେବେଳେ ମନୁଷ୍ୟ ଶରୀର ଧରି ଜନ୍ମ ହେବାକୁ ସୁଯୋଗ ମିଳେ, ସେତେବେଳେ ସେ ଭଗବାନଙ୍କର ପ୍ରେରଣାରେ ନିଜର ପୂର୍ବ କର୍ମାନୁସାରେ ଦେହପ୍ରାପ୍ତି ନିମନ୍ତେ ପୁରୁଷର ବୀର୍ଯ୍ୟ କଣିକା ମାଧ୍ୟମରେ ସ୍ତ୍ରୀ ଗର୍ଭରେ ପ୍ରବେଶ କରେ। ସେଇଠାରେ ଗୋଟିଏ ରାତି ଭିତରେ ସ୍ତ୍ରୀ ରଜ ସହିତ ମିଳିତ ହୋଇ ତାହା ସମୀକୃତ ହୋଇଯାଏ ଏବଂ 5ଟି ରାତି ଭିତରେ ଗୋଟିଏ ବୁଦବୁଦା ହୋଇଯାଏ। 10 ଦିନରେ ବରକୋଳି ପରି ଟିକିଏ କଠିନ ହୋଇଯାଏ ଏବଂ ତାପରେ ତାହା ମାଂସପେଶୀ ରୂପରେ ଅଥବା ଅଣ୍ଡଜ ପ୍ରାଣୀମାନଙ୍କ କ୍ଷେତ୍ରରେ ଅଣ୍ଡାରେ ପରିଣତ ହୋଇଯାଏ। ଗୋଟିଏ ମାସରେ ସେହି ଭ୍ରୂଣର ମୁଣ୍ଡ ବାହାରେ, 2 ମାସରେ ତାହାର ହାତ ପାଦ ଆଦି ଅଙ୍ଗ ବିଭାଗ ହୋଇଯାଏ ଏବଂ 3 ମାସରେ ତାହାର ନଖ, ରୋମ, ଅସ୍ଥି, ଚର୍ମ, ସ୍ତ୍ରୀ ପୁରୁଷ ସୂଚକ ଚିହ୍ନଟ ତଥା ଅନ୍ୟ ରନ୍ଧ୍ର ସବୁ ଉତ୍ପନ୍ନ ହୋଇଯାଏ। 4 ମାସରେ ସେଇଥିରେ ମାଂସାଦି ସପ୍ତଧାତୁ ଜାତ ହୋଇଯାଏ। 5 ମାସରେ ତାକୁ ଭୋକ ଶୋଷ ବୋଧ ହୁଏ ଏବଂ 6 ମାସ ବେଳକୁ ଭ୍ରୂଣଟି ଗୋଟିଏ ଝିଲ୍ଲୀରେ ଆବୃତ ହୋଇ ଉଦରର ଡାହାଣ ପାଖରେ ବୁଲିବାକୁ ଲାଗେ। ସେତେବେଳେ ମା ଖାଉଥିବା ଅନ୍ନ ଜଳ ଆଦିରେ ଭ୍ରୂଣର ସକଳ ଧାତୁ ପୁଷ୍ଟ ହେବାକୁ ଲାଗେ ଏବଂ ସେ କୃମି ଆଦି ଜନ୍ତୁମାନଙ୍କର ଉତ୍ପତ୍ତି ସ୍ଥାନରୂପୀ ସେହି ଜଘନ୍ୟ ମଳମୂତ୍ରର ଗର୍ତ୍ତରେ ପଡ଼ିରହେ। ସେ ତ ସୁକୁମାର ହୋଇଥାଏ, ତେଣୁ ସେହି ସ୍ଥାନରେ କୀଟମାନେ ଯେତେବେଳେ ତାକୁ କାମୁଡ଼ନ୍ତି, ସେତେବେଳେ ସେ କ୍ଷଣକୁ କ୍ଷଣ ଅଚେତ ହୋଇଯାଏ। ମା ଖାଉଥିବା ପିତା, ରାଗ, ଗରମ, ଲୁଣିଆ, ଶୁଖିଲା, ଆମ୍ବିଳା ଓ ଏହିପରି ଅନ୍ୟାନ୍ୟ ଉତ୍ତେଜକ ପଦାର୍ଥର ସ୍ପର୍ଶ ପାଇ ତାହାର ସମଗ୍ର ଶରୀରରେ ପୀଡ଼ା ଅନୁଭୂତ ହୁଏ। ସେହି ଜୀବ ମାଆର ଗର୍ଭାଶୟରେ ଝିଲ୍ଲୀରେ ଆବୃତ ହୋଇ ଓ ଅନ୍ତଃପୁଟରେ ଘେରି ହୋଇ ରହିଥାଏ। ତାହାର ମୁଣ୍ଡଟି ଉଦର ଆଡ଼କୁ ଢଳି ରହିଥାଏ ଏବଂ ବେକ ଓ ପିଠି ଧନୁ ପରି ବଙ୍କା ହୋଇ ରହିଥାଏ। ସେତେବେଳେ ସେ ପିଞ୍ଜରାବଦ୍ଧ ପକ୍ଷୀ ପରି ପରାଧୀନ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ହଲଚଲ କରିବାକୁ ମଧ୍ୟ ଅସମର୍ଥ ହୋଇଥାଏ। ସେହି ସମୟରେ ଅଦୃଷ୍ଟର ପ୍ରେରଣାରେ ସେ ସ୍ମରଣ ଶକ୍ତି ଲାଭ କରେ। ତାହାର ଶହ ଶହ ଜନ୍ମର କର୍ମ ମନେପଡ଼େ ଏବଂ ସେ ଅଶାନ୍ତ ଓ ଅସ୍ଥିର ହୋଇଯାଏ। ତାକୁ ଶ୍ୱାସରୁଦ୍ଧ ହୋଇଗଲା ପରି ଲାଗେ। ସେହିପରି ଅବସ୍ଥାରେ ତାକୁ କିପରି ବା ଶାନ୍ତି ମିଳିବ? ସପ୍ତମ ମାସ ଆରମ୍ଭ ହେଲେ ତାହାର ଜ୍ଞାନଶକ୍ତି ମଧ୍ୟ ଉଦୟ ହୋଇଯାଏ। ସେ କିଏ, ତାହାର ସେ ଜ୍ଞାନ ଆସିଯାଏ। କିନ୍ତୁ ସେତେବେଳେ ତାକୁ ପ୍ରସୂତି ବାୟୁ ତଳ ଆଡ଼କୁ ଠେଲିବାରୁ ସେ ଉଦରରେ ଉତ୍ପନ୍ନ ହୋଇଥିବା ବିଷ୍ଠା କୀଟମାନଙ୍କ ପରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ। ସେତେବେଳେ ସେହି ଜୀବ ସପ୍ତଧାତୁରେ ବାନ୍ଧି ହୋଇ ଅତ୍ୟନ୍ତ ଭୟଭୀତ ହୋଇଯାଏ ଏବଂ ବ୍ୟାକୁଳ ହୋଇ କରଯୋଡ଼ି ଭଗବାନଙ୍କୁ ସ୍ତୁତି କରେ। ସେ କି ଦୟାର୍ଦ୍ର ହୋଇ ତାକୁ ମାନବ ଶରୀର ଦେଇ ମାତୃଗର୍ଭକୁ ପଠାଇଥାନ୍ତି। ଏହିପରି ଅବସ୍ଥାରେ ତାକୁ ଋଷି ବୋଲି କୁହାଯାଏ। ଜୀବ ପରମାତ୍ମାଙ୍କୁ ସ୍ତୁତି କରି କହେ, ହେ ପ୍ରଭୁ, ନିଜର ଶରଣାଗତ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ଏବଂ ଜଗତର ମଙ୍ଗଳ ନିମନ୍ତେ ଆପଣ ନିଜ ଇଚ୍ଛାରେ ସମୟ ସମୟରେ ଅନେକ ପ୍ରକାର ରୂପ ଧାରଣ କରନ୍ତି ଏବଂ ଏହି ତୁଳନାରେ ନିଜ ଚରଣରେ ବିଚରଣ କରନ୍ତି। ମୁଁ ଆପଣଙ୍କର ସେହି ଚରଣାରବିନ୍ଦର ଶରଣ ଗ୍ରହଣ କରୁଛି। ଆପଣଙ୍କର ଚରଣକମଳ ହିଁ ଅଭୟ ପଦ ପ୍ରାପ୍ତି ହୋଇଯାଏ। ମୁଁ ବଡ଼ ଅଧମ। ଆପଣ ମୋତେ ଏହି ଗତି ଦେଇ ଠିକ୍ କରିଛନ୍ତି। ମୁଁ ବିଭିନ୍ନ କର୍ମବାସନା ହେତୁ ସେହିସବୁ କର୍ମରେ ଛନ୍ଦି ହୋଇ ଯାଇଛି। ପୁଣି ମୁଁ ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣ ରୂପୀ ମାୟାକୁ ଅବଲମ୍ବନ କରି ଏହିଠାରେ ରହିଛି। ମୋର ସନ୍ତପ୍ତ ଅନ୍ତଃକରଣରେ ଆପଣ ହିଁ ବିଦ୍ୟମାନ। ଆପଣଙ୍କର ସ୍ୱରୂପ ହେଉଛି ବିଶୁଦ୍ଧ, ଅବିକାରୀ, ଅଖଣ୍ଡ ଓ ଜ୍ଞାନସ୍ୱରୂପ। ହେ ପରମ ପୁରୁଷ ପରମାତ୍ମା, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ବସ୍ତୁତଃ ଶରୀର ଆଦିରୁ ରହିତ ହୋଇ ମଧ୍ୟ ପଞ୍ଚଭୂତ ରଚିତ ଶରୀର ସହିତ ଯୋଡ଼ି ହୋଇ ରହିଛି। ତେଣୁ ମୁଁ ଇନ୍ଦ୍ରିୟ, ତିନି ଗୁଣ, ପଞ୍ଚ ବିଷୟ ଚିଦାଭାସରେ ଯୁକ୍ତ ହୋଇଯାଇଛି। କିନ୍ତୁ ଆପଣଙ୍କର ମହିମା ଅକୁଣ୍ଠିତ। ଆପଣ ଜ୍ଞାନସ୍ୱରୂପ ଏବଂ ସର୍ବଜ୍ଞ। ଆପଣ ପ୍ରକୃତି ଓ ପୁରୁଷ ଉଭୟର ଊର୍ଦ୍ଧ୍ୱରେ ଥିବା ସ୍ୱୟଂ ପୁରୁଷୋତ୍ତମ। ଏହିପରି ପୁରାଣ ପୁରୁଷଙ୍କୁ ମୁଁ ବନ୍ଦନା କରୁଛି। ପ୍ରଭୁ! ମୁଁ ଆପଣଙ୍କର ମାୟାର ଘେରରେ ଛନ୍ଦି ହୋଇ ନିଜର ଆତ୍ମସ୍ୱରୂପ ଆପଣଙ୍କୁ ଭୁଲିଯାଇଥିଲି ତଥା ଗୁଣ ଓ କର୍ମମାନଙ୍କ ବନ୍ଧନରେ ପଡ଼ି ସଂସାର ମାର୍ଗରେ ବାଟବଣା ହୋଇଯାଇଥିଲି ଏବଂ ତା ଫଳରେ ବହୁ କଷ୍ଟ ଭୋଗ କରି କରି ମୋତେ ଶାନ୍ତି ମିଳୁନଥିଲା। କିନ୍ତୁ ଆଜି ମୋର ସ୍ୱରୂପ ଜ୍ଞାନ ଉଦୟ ହୋଇଗଲା, ଯାହାକି ଆପଣଙ୍କର ଅନୁଗ୍ରହ ବିନା ହୋଇପାରି ନଥାନ୍ତା। ମୋତେ ଏହି ଯେଉଁ ତ୍ରିକାଳିକ ଜ୍ଞାନ ପ୍ରାପ୍ତ ହୋଇଗଲା, ତାହା ଭଲା ଆପଣଙ୍କର ବିନା ଆଉ କିଏ ଦେଇ ପାରିଥାନ୍ତା? କାରଣ ହେ ପ୍ରଭୁ! ଆପଣ ତ ସକଳ ଚରାଚର ପ୍ରାଣୀଙ୍କ ଅନ୍ତରରେ ବିଦ୍ୟମାନ। ନିଜ କର୍ମ ହେତୁ ଜୀବ ପଦବୀ ପାଇଥିବା ଆମେ ସମସ୍ତେ ତ୍ରିବିଧ ତାପରେ ଶାନ୍ତି ନିମନ୍ତେ ଆପଣଙ୍କୁ ଭଜନ କରୁଛୁ। ଭଗବାନ! ଏହି ଦେହଧାରୀ ଜୀବ ତ ଅନ୍ୟ ଏକ ଦେହରେ ଉଦର ଭିତରେ ମଳ, ମୂତ୍ର ଓ ରୁଧିରର ଏକ କୂଅରେ ପଡ଼ିଯାଇଛି। ତାହାର ଜଠରାଗ୍ନି ଦ୍ୱାରା ଏହି ଜୀବର ଦେହ ଅତ୍ୟନ୍ତ ସନ୍ତପ୍ତ ହୋଇଛି। ଉଦରରେ ବାହାରିପଡ଼ିବା ଇଚ୍ଛାରେ ଏ ମାସ ଗଣୁଛି। ଭଗବାନ! ଏହି ଦୀନଜନଙ୍କୁ କେବେ ଏଇଥିରୁ ଉଦ୍ଧାର କରିବେ? ସ୍ୱାମିନ୍! ଆପଣ ହେଉଛନ୍ତି ବଡ଼ ଦୟାଳୁ। ଆପଣଙ୍କର ପରି ଉଦାର ପ୍ରଭୁ ହିଁ ଏହି 10 ମାସର ଜୀବକୁ ଏହିପରି ଉତ୍କଣ୍ଠ ଜ୍ଞାନ ଦେଇଛନ୍ତି। ହେ ଦୀନବନ୍ଧୁ! ଆପଣ କହିଥିବା ଏହି ଉପକାର ଦ୍ୱାରା ହିଁ ଆପଣ ପ୍ରସନ୍ନ ହୁଅନ୍ତୁ। କାରଣ ଆପଣଙ୍କର ନିକଟରେ କରପତ୍ର ଯୋଡ଼ିବା ଛଡ଼ା ଆପଣଙ୍କର ଏହି ଉପକାରର ପ୍ରତିଦାନ ବା କିଏ ଦେଇପାରିବ? ସପ୍ତଧାତୁରେ ବାନ୍ଧି ହୋଇ ରହିଥିବା ଅନ୍ୟ ଜୀବ ତ କେବଳ ନିଜ ଶରୀରକୁ ଅନୁଭବ ଦେଇଥିବା ସୁଖ ଦୁଃଖ ହିଁ ଦେଖନ୍ତି। କିନ୍ତୁ ମୁଁ ଆପଣଙ୍କର କୃପାରୁ ଶମ, ଦମ ଆଦି ସାଧନାରେ ସମ୍ପନ୍ନ ଶରୀର ପାଇଛି। ତେଣୁ ଆପଣ ଦେଇଥିବା ଏହି ବିବେକବତୀ ବୁଦ୍ଧି ଦ୍ୱାରା ଆପଣଙ୍କର ପରି ପୁରାଣ ପୁରୁଷଙ୍କୁ ନିଜ ଶରୀରର ବାହାରେ ସର୍ବବ୍ୟାପୀ ରୂପରେ ଓ ଭିତରେ ଅନ୍ତର୍ଯ୍ୟାମୀ ରୂପରେ ନିଜ ହୃଦୟ ମଧ୍ୟରେ ପ୍ରତ୍ୟକ୍ଷ ରୂପେ ଦେଖିପାରୁଛି। ଭଗବାନ! ଏହି ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଗର୍ଭାଶୟରେ ମୁଁ ବଡ଼ କଷ୍ଟରେ ରହିଛି ସତ, ତଥାପି ଏଇଥିରୁ ବାହାରି ଆସି ସଂସାରମୟ ଅନ୍ଧକୂପରେ ପଡ଼ିବାକୁ ମୋର ଆଦୌ ଇଚ୍ଛା ନାହିଁ। କାରଣ ସେଇଥିରେ ପଡ଼ିଯାଇଥିବା ଜୀବକୁ ଆପଣଙ୍କର ମାୟା ବାନ୍ଧିଦିଏ ଏବଂ ତା ଫଳରେ ତାହାର ଶରୀର ପ୍ରତି ଅହଂବୁଦ୍ଧି ଜାତ ହୋଇଯାଏ ଏବଂ ପରିଣାମ ସ୍ୱରୂପ ତାକୁ ପୁଣି ଥରେ ସଂସାର ଚକ୍ରରେ ପଡ଼ିବାକୁ ପଡ଼େ। ତେଣୁ ମୁଁ ବ୍ୟାକୁଳତା ଛାଡ଼ିଦେଇ ହୃଦୟରେ ଶ୍ରୀବିଷ୍ଣୁ ଭଗବାନଙ୍କର ଚରଣ ସ୍ଥାପନା କରି ନିଜ ବୁଦ୍ଧି ସାହାଯ୍ୟରେ ହିଁ ବହୁତ ଶୀଘ୍ର ଏହି ସଂସାରରୂପୀ ସମୁଦ୍ରକୁ ପାରି ହୋଇଯିବି ଏବଂ ତା ଫଳରେ ମୋତେ ଅନେକ ପ୍ରକାର ଦୋଷରେ ଯୁକ୍ତ ଏହି ସଂସାର ଦୁଃଖ ଆଉ ମିଳିବ ନାହିଁ। ଶ୍ରୀ କପିଳଦେବ କହିଲେ, ହେ ମାତା! ସେହି 10 ମାସର ଜୀବ ଗର୍ଭରେ ଥାଇ ବିବେକ ସମ୍ପନ୍ନ ହୋଇ ଭଗବାନଙ୍କୁ ଏହିପରି ସ୍ତୁତି କରୁ କରୁ ସେହି ଅଧୋମୁଖ ଶିଶୁକୁ ପ୍ରସବ କାଳରେ ବାୟୁ ଅବିଳମ୍ବେ ଗର୍ଭରୁ ବାହାରି ଯିବାକୁ ଠେଲିଦିଏ। ଏହିପରି ହଠାତ୍ ଠେଲି ଦିଆଯିବା ଫଳରେ ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ତଳକୁ ମୁଣ୍ଡ କରି ବଡ଼ କଷ୍ଟରେ ଗର୍ଭରୁ ବାହାରି ଆସେ। ସେତେବେଳେ ତାହାର ଶ୍ୱାସର ଗତି ବନ୍ଦ ହୋଇଯାଏ ଓ ପୂର୍ବ ସ୍ମୃତି ନଷ୍ଟ ହୋଇଯାଏ। ମାତାର ରକ୍ତ ଓ ମୂତ୍ରରେ ଲଟପଟ ହୋଇ ତଳେ ପଡ଼ିଥିବା ସେହି ଶିଶୁ ବିଷ୍ଠାର କୀଟ ପରି ଛଟପଟ ହୋଇଥାଏ। ତାହାର ଗର୍ଭାବାସ ସମୟର ଜ୍ଞାନ ନଷ୍ଟ ହୋଇଯାଏ ଓ ସେ ବିପରୀତ ଗତି ପ୍ରାପ୍ତ ହୋଇ ବାରମ୍ବାର ଜୋରରେ କାନ୍ଦେ। ଏହାପରେ ଯେଉଁ ଲୋକ ତାହାର ଅଭିପ୍ରାୟ ବୁଝିପାରନ୍ତି ନାହିଁ, ସେହିମାନଙ୍କ ଦ୍ୱାରା ହିଁ ଶିଶୁଟିର ଲାଳନ ପାଳନ ହୁଏ। ଏହିପରି ଅବସ୍ଥା ହେତୁ ତାକୁ ବହୁ ପ୍ରତିକୂଳତା ଭୋଗିବାକୁ ପଡ଼େ। ସେହିସବୁକୁ ଟାଳିଦେବାର ଶକ୍ତି ବି ତାହାଠାରେ ନଥାଏ। ସେହି ଜୀବକୁ ଲୋକେ ସେହିପରି ଶିଶୁ ଅବସ୍ଥାରେ ଅପବିତ୍ର ଖଟରେ ଶୁଆଇ ଦିଅନ୍ତି। ସେତେବେଳେ ସେଇଥିରେ ଥିବା ଓଡ଼ଶ ଆଦି ସ୍ୱେଦଜ ଜୀବ ତାକୁ କାମୁଡ଼ନ୍ତି। କିନ୍ତୁ ଶିଶୁର କୁଣ୍ଡେଇ ହେବା, ଉଠି ଠିଆ ହୋଇପଡ଼ିବା ଅଥବା କର ଲେଉଟାଇବାର ଶକ୍ତି ମଧ୍ୟ ନଥିବାରୁ ସେ ବଡ଼ କଷ୍ଟ ପାଏ। ତାହାର ଚର୍ମ ଅତି କୋମଳ ହୋଇଥାଏ। ବଡ଼ କୀଟକୁ ସାନ କୀଟମାନେ କାମୁଡ଼ିବା ପରି ଡାଆଁଶ, ମଶା, ଓଡ଼ଶ ଆଦି ଜୀବ ତାକୁ କାମୁଡ଼ି ପକାନ୍ତି। ଏହିସବୁ ଫଳରେ ସେ ତାହାର ଗର୍ଭାବାସ ସମୟର ସମସ୍ତ ଜ୍ଞାନ ହରାଇ କେବଳ କାନ୍ଦିବା ଛଡ଼ା ଆଉ କିଛି କହିପାରେ ନାହିଁ। ଏହିପରି ଭାବରେ ବାଲ୍ୟ ଓ ପୌଗଣ୍ଡ ଅବସ୍ଥାର ଦୁଃଖ ଭୋଗ କରି କରି ସେ ଯୁବାବସ୍ଥାରେ ପଦାର୍ପଣ କରେ। ସେହି ଅବସ୍ଥାରେ ତାକୁ ଯଦି କୌଣସି ଇଚ୍ଛିତ ଭୋଗ ମିଳେ ନାହିଁ, ତେବେ ଅଜ୍ଞାନବଶତଃ ତା'ର କ୍ରୋଧ ଜାତ ହୁଏ। ସେ ଶୋକାକୁଳ ହୋଇଯାଏ। ଦେହ ବଢ଼ିବା ସଙ୍ଗେ ସଙ୍ଗେ ତା'ର ଅଭିମାନ ଓ କ୍ରୋଧ ବଢ଼ିଯିବାରୁ ସେହି କାମପରବଶ ଜୀବ ଅନ୍ୟ କାମୀ ଜୀବଙ୍କ ସହିତ ଶତ୍ରୁତା କରି ନିଜର ହିଁ କ୍ଷତି କରିବସେ। ସେହି ଦୁଷ୍ଟବୁଦ୍ଧି ଅଜ୍ଞାନୀ ଜୀବ ପଞ୍ଚଭୂତରେ ଗଢ଼ା ଦେହ ପ୍ରତି ମିଥ୍ୟାଭିମାନ ରଖି ନିରନ୍ତର ମୁଁ ମୋର ରୂପ ଅଭିମାନ ପୋଷଣ କରିବାକୁ ଲାଗେ। ଯେଉଁ ଶରୀରରେ ବୃଦ୍ଧାବସ୍ଥା ଆଦି ଆସି ତାକୁ ନାନା ପ୍ରକାର କଷ୍ଟ ଦିଏ ତଥା ଅବିଦ୍ୟା ଓ କର୍ମରେ ଛନ୍ଦି ରହେ, ସେହି ଶରୀର ନିମନ୍ତେ ସେ ନାନା ପ୍ରକାର କର୍ମ କରିଚାଲେ ଏବଂ ସେହିସବୁ କର୍ମରେ ବାନ୍ଧି ହୋଇ ସେ ବାରମ୍ବାର ସଂସାର ଚକ୍ରରେ ପଡ଼େ। ସନ୍ମାର୍ଗରେ ଚାଲୁ ଚାଲୁ ଯଦି କୌଣସି ଜିହ୍ୱା ଓ ଉପସ୍ଥେନ୍ଦ୍ରିୟର ଭୋଗରେ ଆସକ୍ତ ବିଷୟୀ ପୁରୁଷମାନଙ୍କ ସହିତ ତାହାର ଭେଟ ହୋଇଯାଏ ଏବଂ ସେହିମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଯଦି ସେହିମାନଙ୍କର ଅନୁଗମନ କରେ, ତେବେ ସେ ପୁଣି ଥରେ ପୂର୍ବପରି ନରକୀ ଯୋନିରେ ପଡ଼ିଯାଏ। ତେଣୁ ଯେଉଁମାନଙ୍କର ସଙ୍ଗଦୋଷରୁ ମନୁଷ୍ୟର ସତ୍ୟ, ଶୌଚ, ଦୟା, ବାକ୍ସଂଯମ, ବୁଦ୍ଧି, ଧନସମ୍ପଦ, ଲଜ୍ଜା, ଯଶ, କ୍ଷମା, ମନଃସଂଯମ, ଇନ୍ଦ୍ରିୟ ସଂଯମ ତଥା ଐଶ୍ୱର୍ଯ୍ୟ ଆଦି ସଦ୍ଗୁଣ ନଷ୍ଟ ହୋଇଯାଏ, ସେହିପରି ଅତ୍ୟନ୍ତ ଶୋଚନୀୟ ସ୍ତ୍ରୀମାନଙ୍କର କ୍ରୀଡ଼ାମୃଗ, ଅଶାନ୍ତ, ମୂଢ଼ ଓ ଦେହାଭିମାନୀ ଅସତ୍ ପୁରୁଷମାନଙ୍କର ସଙ୍ଗ କରିବା କଦାପି ଉଚିତ ନୁହେଁ। ସ୍ତ୍ରୀ ଓ ସ୍ତ୍ରୈଣ ପୁରୁଷମାନଙ୍କର ସଙ୍ଗ କଲେ ଜୀବ ଯେତେ ମୋହଗ୍ରସ୍ତ ହୁଏ ଓ ଯେହିପରି ବନ୍ଧନରେ ପଡ଼େ, ଅନ୍ୟ କୌଣସି ସଙ୍ଗରୁ ତା'ର ସେତେ ଅଧଃପତନ ହୁଏ ନାହିଁ। ଥରେ ରଜୋଗୁଣୀ ବୁଦ୍ଧିଧାରୀ ବ୍ରହ୍ମା ମଧ୍ୟ ନିଜ କନ୍ୟା ସରସ୍ୱତୀଙ୍କୁ ଦେଖି ତାହାଙ୍କ ରୂପ ଲାବଣ୍ୟରେ ମୋହିତ ହୋଇଯାଇଥିଲେ ଏବଂ ସରସ୍ୱତୀ ମୃଗୀରୂପ ଧରି ଦୌଡ଼ି ପଳାଇଯିବାରୁ ବ୍ରହ୍ମା ମୃଗରୂପ ହୋଇ ତାକୁ ଗୋଡ଼ାଇଥିଲେ। ସେହି ବ୍ରହ୍ମା ହିଁ ମରୀଚି ଆଦି ପ୍ରଜାପତିମାନଙ୍କୁ ତଥା ମରୀଚି ଆଦି କଶ୍ୟପାଦିଙ୍କୁ ଓ କଶ୍ୟପାଦି ଦେବମାନବାଦି ପ୍ରାଣୀଙ୍କୁ ସୃଷ୍ଟି କରିଛନ୍ତି। ସୁତରାଂ ସେହିମାନଙ୍କର ମଧ୍ୟରୁ ଏକମାତ୍ର ଋଷିପ୍ରବର ନାରାୟଣଙ୍କୁ ଛାଡ଼ିଦେଲେ ଏହିପରି କେଉଁ ପୁରୁଷ ଅଛନ୍ତି ଯାହାଙ୍କର ବୁଦ୍ଧି ସ୍ତ୍ରୀରୂପିଣୀ ମାୟା ଦ୍ୱାରା ମୋହିତ ହେବ ନାହିଁ? ମୋର ଏହି ସ୍ତ୍ରୀରୂପିଣୀ ମାୟାର ବଳ କେତେ ଦେଖ। ସେ ନିଜର ଭ୍ରୂକୁଟି ବିଳାସ ମାତ୍ରକେ ବଡ଼ ବଡ଼ ଦିଗ୍‌ବିଜୟୀ ବୀରମାନଙ୍କୁ ମଧ୍ୟ ପାଦରେ ଦଳିଦିଏ। ତେଣୁ ଯେଉଁ ପୁରୁଷ ଯୋଗର ପରମ ପଦରେ ଆରୂଢ଼ ହେବାକୁ ଚାହାନ୍ତି ଅଥବା ଯାହାଙ୍କର ମୋରି ସେବା ପ୍ରଭାବରେ ଆତ୍ମା ଅନାତ୍ମା ବିବେକ ଜାଗ୍ରତ ହୋଇଗଲାଣି, ସେ କଦାପି ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। କାରଣ ଏହିପରି ପୁରୁଷଙ୍କର ନିମନ୍ତେ ସ୍ତ୍ରୀକୁ ନରକର ଦ୍ୱାର ବୋଲି କୁହାଯାଏ। ଭଗବାନଙ୍କର ଦ୍ୱାରା ସୃଷ୍ଟ ଏହି ସ୍ତ୍ରୀରୂପିଣୀ ମାୟା ଧୀରେ ଧୀରେ ସେବା ଆଦି କରିବା ଛଳରେ ପାଖକୁ ଚାଲିଆସେ। ତେଣୁ ସ୍ତ୍ରୀକୁ ଶୁଖିଲା ଡାଳପତ୍ରରେ ଢାଙ୍କିଦେଇ ରଖିଥିବା କୂଅ ପରି ନିଜର ମରଣ ବୋଲି ହିଁ ବୁଝିବାକୁ ପଡ଼ିବ। ସ୍ତ୍ରୀ ପ୍ରତି ଆସକ୍ତ ହୋଇ ରହିଲେ ତଥା ଜୀବନର ଶୋକକାଳରେ ସ୍ତ୍ରୀକୁ ଧ୍ୟାନ କଲେ ଜୀବକୁ ସ୍ତ୍ରୀ ଜନ୍ମ ମିଳେ। ଏହି ରୂପେ ସ୍ତ୍ରୀ ଜନ୍ମ ପାଇଥିବା ଜୀବ ପୁରୁଷ ରୂପରେ ଦେଖାଯାଉଥିବା ମୋର ମାୟାକୁ ହିଁ ଧନ, ପୁତ୍ର ଓ ଗୃହ ଆଦି ଦେଉଥିବା ନିଜର ପତି ବୋଲି ସ୍ୱୀକାର କରେ। କିନ୍ତୁ ବ୍ୟାଧର ଗୀତ ଯେହିପରି କାନକୁ ପ୍ରିୟ ଲାଗୁଥିଲେ ମଧ୍ୟ ତାହା ବିଚାରୀ ସରଳ ବିଶ୍ୱାସୀ ହରିଣୀକୁ ଫାନ୍ଦରେ ପକାଇଦେଇ ତା'ର ସର୍ବନାଶର କାରଣ ହୋଇଯାଏ, ସେହି ପୁତ୍ର, ପତି ଓ ଗୃହ ଆଦିକୁ ସେହିପରି ବିଧାତାଙ୍କର ଦ୍ୱାରା ରଚିତ ମୃତ୍ୟୁବିଧାନ ବୋଲି ହିଁ ସ୍ତ୍ରୀମାନେ ଜାଣି ରଖିବା ଉଚିତ। ପୁରୁଷମାନଙ୍କୁ ଏହିପରି ମୃତ୍ୟୁରୂପରେ ଦେଖିଲେ ସେହିମାନଙ୍କ ପ୍ରତି ଆସକ୍ତି ଜାତ ହେବ ନାହିଁ। ଦେବୀ! ଜୀବର ଉପାଧିଭୂତ ଲିଙ୍ଗ ଶରୀର ଦ୍ୱାରା ଜୀବ ଏକ ଲୋକରୁ ଅନ୍ୟ ଲୋକକୁ ଯାଏ ଏବଂ ନିଜର ପ୍ରାରବ୍ଧକର୍ମ ଭୋଗ କରି ନିରନ୍ତର ଅନ୍ୟ ଶରୀର ପ୍ରାପ୍ତ ନିମନ୍ତେ ନୂଆ ନୂଆ କର୍ମ କରୁଥାଏ। ଜୀବର ଉପାଧିରୂପୀ ଲିଙ୍ଗ ଶରୀର ତା' ସହିତ ମୋକ୍ଷ ପର୍ଯ୍ୟନ୍ତ ରହିଥାଏ। ଭୂତ, ଇନ୍ଦ୍ରିୟ ଓ ମନର କାର୍ଯ୍ୟରୂପ ସ୍ଥୂଳ ଶରୀର ହେଉଛି ଜୀବର ଭୋଗାଧିଷ୍ଠାନ। ଏହି ଦୁଇଟି ଅର୍ଥାତ୍ ସ୍ଥୂଳ ଓ ସୂକ୍ଷ୍ମ ଶରୀର ପରସ୍ପର ସଂଗଠିତ ହୋଇ କାର୍ଯ୍ୟ ନ କରିବା ହିଁ ଜୀବର ମୃତ୍ୟୁ ଏବଂ ସେହି ଦୁଇଟିର ଏକତ୍ର ପ୍ରକଟ ହେବା ହିଁ ଜୀବର ଜନ୍ମ। ଜୀବର ସ୍ଥୂଳ ଶରୀରଟି ହେଉଛି ପଦାର୍ଥ ଗ୍ରହଣର ସ୍ଥାନ। ତେଣୁ ସ୍ଥୂଳ ଶରୀରର ଶକ୍ତି ସମାପ୍ତ ହୋଇଯିବା ଓ ସେଇଥିରେ ପଦାର୍ଥ ଗହଣର ଯୋଗ୍ୟତା ନ ରହିବା ହିଁ ଜୀବର ମରଣ ଏବଂ ଅଭିମାନର ସହିତ ଏହି ସ୍ଥୂଳ ଶରୀରଟା ହିଁ ମୁଁ ବୋଲି ଧରିନେବା ହିଁ ତା'ର ଜନ୍ମ। ଯଦି କୌଣସି ଦୋଷ ହେତୁ ନେତ୍ରରେ ରୂପାଦି ଦେଖିବାର ଯୋଗ୍ୟତା ରହେ ନାହିଁ, ତେବେ ନେତ୍ରରେ ରହିଥିବା ନେତ୍ରେନ୍ଦ୍ରିୟ ମଧ୍ୟ ରୂପଦର୍ଶନ ଅସମର୍ଥ ହୋଇଯାଏ। ପୁଣି ଯେତେବେଳେ ନେତ୍ର ଓ ନେତ୍ରେନ୍ଦ୍ରିୟ ଉଭୟେ ରୂପଦର୍ଶନ କରିବାକୁ ଅସମର୍ଥ ହୋଇଯାଆନ୍ତି, ସେତେବେଳେ ଏହି ଦୁହିଁଙ୍କର ସାକ୍ଷୀ ଜୀବର ମଧ୍ୟ ସେହି ଯୋଗ୍ୟତା ରହେ ନାହିଁ। ଅତଏବ ମୁମୁକ୍ଷୁ ପୁରୁଷ ମରଣାଦି ପ୍ରତି ଭୟ କରିବା ଉଚିତ ନୁହେଁ କିମ୍ବା ଦୀନତା ଅଥବା ମୋହ ରଖିବା ଉଚିତ ନୁହେଁ। ଜୀବର ସ୍ୱରୂପକୁ ଅନୁଭବ କରି ସେ ଧୈର୍ଯ୍ୟପୂର୍ବକ ନିଃସଙ୍ଗ ଭାବରେ ବିଚରଣ କରିବା ଉଚିତ ତଥା ଏହି ମାୟାମୟ ସଂସାର ଯୋଗ ବୈରାଗ୍ୟସମ୍ପନ୍ନ ସମ୍ୟକ ଜ୍ଞାନମୟୀ ବୁଦ୍ଧି ବଳରେ ଶରୀରକୁ ଅମାନତ ପରି ରଖି ତାହା ପ୍ରତି ଅନାସକ୍ତ ରହି ବିଚରଣ କରିବା ଆବଶ୍ୟକ। ଏହିପରି ଭାବରେ ଜୀବର ଆତ୍ମାସ୍ୱରୂପକୁ ଜଡ଼ ପଦାର୍ଥଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ବୁଝିବା ଉଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଏକୋତ୍ରିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।